Hello everyone, welcome to my YouTube channel ଶିକ୍ଷା ଭାରତ ଷ୍ଟଡି। ଦେଖନ୍ତୁ, +2 ପିଲାଙ୍କ ପାଇଁ ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରିରୁ ବହୁତ ସାରା ଭେକେନ୍ସି ରିଲିଜ୍ ହେଇଛି। ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ, କେଉଁମାନେ ଏହାକୁ ଆବେଦନ କରିବେ, detail A to Z information video ମାଧ୍ୟମରେ ଦେବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଏଇଭଳିଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଦେଖନ୍ତୁ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ସର୍ବମୋଟ ତିନୋଟି ଭେକେନ୍ସି ରହିଛି। ଜୁନିୟର କ୍ଲର୍କ ପାଇଁ ରହିଛି 13ଟି ଗୋଟି ଭେକେନ୍ସି, ଜୁନିୟର ଟାଇପିଷ୍ଟ ପାଇଁ ରହିଛି ତିନୋଟି ଭେକେନ୍ସି, ସର୍ବମୋଟ 19 ଗୋଟି ଭେକେନ୍ସି। ଏହାର ଯଦି କ୍ୱାଲିଫିକେସନ୍ କହିବି, ମିନିମମ୍ ଆପଣ +2 ପାସ୍ କରିଥିବେ, ତା ସହିତ କୌଣସି ଇନଷ୍ଟିଚ୍ୟୁଟ୍ରେ DC ହେଉ, BC ହେଉ କି ଅଲ୍ ଅଫ୍ ସାର୍ଟିଫିକେଟ୍ ଆପଣଙ୍କୁ ରହିଥିବା ଦରକାର, ଅର୍ଥାତ୍ ଆପଣ କମ୍ପ୍ୟୁଟର ଶିଖିଥିବା ଦରକାର। ତା ସହିତ ଏଜ୍ ଯଦି କଥା କହିବି, ଆପଣଙ୍କ ଏଜ୍ ମିନିମମ୍ 18 ହେଇଥିବ, ମ୍ୟାକ୍ସିମମ୍ 32 ହେଇଥିବ। ଅପ୍ ଟୁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଯଦି କଥା କହିବି, ST ଆଉ SC ପିଲାମାନଙ୍କ ପାଇଁ କୌଣସି ଫି ପଡ଼ିବନି, ସେମାନେ ଫ୍ରି ଅଫ୍ କଷ୍ଟ ମାଗଣାରେ ଆପ୍ଲାଏ କରିବେ। ଆଉ ଯେତିକି ସବୁ ଜେନେରାଲ, SEBC general ରହିଲେ, ସେମାନଙ୍କ ପାଇଁ 100 ଟଙ୍କା ପଡ଼ିବ। ଅର୍ଥାତ୍ ଏଇ ଯେଉଁ ଆଡ୍ରେସଟା ଦେଖିପାରୁଛନ୍ତି, ଏଇ ଆଡ୍ରେସରେ ଟ୍ରେଜେରୀ ଚାଲାଣ କାଟିଲେ ଆପଣଙ୍କର ପେମେଣ୍ଟଟା କ୍ଲିୟର ହେଇପାରିବ। ଲାଷ୍ଟ ଡେଟ୍ ରହିଛି 8/11/2021। ଏହାର ଆପ୍ଲାଏ ଯେଉଁ କରିବେ, ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ। ତାର ଆଡ୍ରେସ୍ ହେଉଛି, କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ? To the District Judge at post Malkangiri, District Malkangiri। ଏଇ ଆଡ୍ରେସ୍ରେ ଆପଣ ସିମ୍ପଲି ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ଼ି ପୋଷ୍ଟ 8/11/2021 ପୂର୍ବରୁ କରିବେ। ଦେଖନ୍ତୁ, ଜୁନିୟର କ୍ଲର୍କ ଆଉ ଆମର ଏଇସବୁ ଯେତିକି ସବୁ ପୋଷ୍ଟ ଗୁଡ଼ା ମୁଁ କଲି, ତାର ସିଲାବସ୍ ଦେଖନ୍ତୁ। ଇଂଲିଶ 100 ମାର୍କ ଆସିବ, ଟାଇମ୍ ରହିବ 2 ଆୱାର। ଏତେ ଏରିଥମେଟିକ୍ 100 ମାର୍କର ଆସିବ, ଟାଇମ୍ ରହିବ 1 ଆୱାର। ଜେନେରାଲ ନଲେଜ 100 ମାର୍କ ଆସିବ, ଟାଇମ୍ ରହିବ 1 ଆୱାର। କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟା ହେବ 100 ମାର୍କ, 1 ଆୱାର ରହିବ। ଭାଇବା ଟେଷ୍ଟ ହେବ 45 ମାର୍କ। ତାପରେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସେମ୍ ସିଲାବସ୍। ଇଂଲିଶ ଆସିବ 100 ମାର୍କ, ଟାଇମ୍ ରହିବ 2 ଆୱାର। ଟାଇପ୍ ରାଇଟିଂ ଟେଷ୍ଟ ହେବ 50 ମାର୍କ, ଟାଇମ୍ ରହିବ 10 ମିନିଟ୍। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ 100 ମାର୍କ, ଟାଇମ୍ ରହିବ 1 ଆୱାର। ଭାଇବା ଟେଷ୍ଟ ହେବ 35 ମାର୍କ। ଏଥିରେ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଆପଣ ଜବ୍ ପାଇପାରିବେ। ଦେଖନ୍ତୁ, ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଯେଉଁ ଫର୍ମାଟ୍ଟା ଦିଆହେଇଛି, ଏଇ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ କରିବେ, ଅଫଲାଇନ୍ ଆପ୍ଲାଏ କରିବେ। ତ ଯେମିତି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମିତି ଆପଣ ଏଇ ଫର୍ମାଟ୍ର ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ, ଡିକ୍ଲାରେସନ୍। ଡିକ୍ଲାରେସନ୍ର ସିମ୍ପଲି ଏଟାକୁ ଭଲସେ ରିଡ୍ କରିଦେବେ। ରିଡ୍ କଲା ପରେ ସିଗ୍ନେଚର୍ ଅଫ୍ the candidate, ନିଜ ନେମ୍କୁ ଭଲ ଭାବେ ଲେଖିବେ। ତାପରେ କ'ଣ କରିବେ ନା, 10 +2 କମ୍ପ୍ୟୁଟର ଯେତିକି ସାର୍ଟିଫିକେଟ୍ ଥିବ, ସେଗୁଡ଼ାକୁ ଜେରକ୍ସର ଆଟାଚ୍ କରିବେ। ଆଟାଚ୍ କଲା ପରେ ଯେଉଁ ଆଡ୍ରେସଟା କହିଲି, ସେଇ ଆଡ୍ରେସରେ ଆପଣ ସିମ୍ପଲି ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।